ଓଡ଼ିଶା। ରାଜନୈତିକ ଲଢେଇରେ ନିରୀହ ଗାଡିବାଲା ବଳି ପଡିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗୋଡ଼ା ଗ୍ରାମ ପଞ୍ଚାୟତ ଡବ୍ଲୁ ହାଣ୍ଟିଂ ଛକ ନିକଟରେ ଗତକାଲି ଅପରାହ୍ନ 3 ଘଟିକା ସମୟରୁ ଶହ ଶହ ମାଲ ବୋଝେଇ ଟ୍ରକଗୁଡ଼ିକୁ ଅଟକ ରଖିଥିବାର ଦେଖିବାକୁ ମିଳିଥିଲା। ଟ୍ରକ୍ ମାଲିକମାନେ ନିଜ ନିଜ ମାଲ ବୋଝେଇ ଗାଡ଼ିକୁ ଛାଡ଼ିବା ନିମନ୍ତେ ଆନ୍ଦୋଳନକାରୀଙ୍କୁ କହିବା ପରେ ମଧ୍ୟ ଛାଡ଼ିନଥିଲେ। ଆଜି ସଟ୍ଡାଉନ୍ ଥିଲେ ମଧ୍ୟ ଡବ୍ଲୁ ହାଣ୍ଟିଂ ଛକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଶତାଧିକ ମହିଳା ପୁରୁଷ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଆନ୍ଦୋଳନକାରୀ ବସିଥିବାରୁ ଟ୍ରକ୍ ଡ୍ରାଇଭର, ହେଲ୍ପର, ମାଲିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରକ୍ ମାଲିକମାନେ ପ୍ରଶାସନକୁ ଲିଖିତ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ସୂଚନାଯୋଗ୍ୟ, ଲାଲଟୁ ମହନ୍ତଙ୍କ ପିଲାମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ହିଁ ଲାଲଟୁ ମହନ୍ତଙ୍କ ଦେଖା ମିଳିନଥିଲା। ନିଜ ନିଜ ରାଜନୈତିକ ଲଢେଇରେ ଟ୍ରକ୍ ମାଲିକମାନଙ୍କୁ ପେଶି ହେବାକୁ ପଡ଼ିଥିଲା।
ମୁଁ MD Mubarak Hussain.
ଆପଣ କ'ଣ କରନ୍ତି?
ଡ୍ରାଇଭିଂ କର।
ଏ ଯୋଉ ଗାଡ଼ି ଏଠି ଅଟକ ରହିଛି, କେତେ ଘଣ୍ଟା ହେଲା ଅଟକ ରହିଛି?
18 ଘଣ୍ଟା ହେଇଯାଇଛି। ଭୋକରେ ପିଆସରେ ଅଛୁ ଆମେ, କିଛି ଖାଇ ନାହିଁ, ଏଠି ପଡ଼ିଛି।
ଏ ନେଇକି ଆପଣ ଗାଡ଼ି ମାଲିକକୁ କହିଛନ୍ତି?
ହଁ, ଗାଡ଼ି ମାଲିକ ବି କହିଛନ୍ତି।
ଗାଡ଼ି ମାଲିକ କ'ଣ କହୁଛନ୍ତି?
ଗାଡ଼ି ମାଲିକ ଆସିଛନ୍ତି, ସବୁ ଠିଆ କରେଇ କହୁଛନ୍ତି କି ଛାଡ଼ ତ ଗେ, ଛାଡ଼ିବାର ନାମ ନାହିଁ। ଭୋକରେ ପିଆସରେ ଅଛୁ।
ଲମ୍ବୋଦର ପଲେଇ, ବଲାଣି, ବାଲାଗୁଡ଼ା।
ଏ ଯୋଉ ଗାଡ଼ି ଅଟକ ରହିଛି, କ'ଣ ପାଇଁ ଗାଡ଼ି ଅଟକ ରହିଛି, କ'ଣ କାରଣ ରହିଛି ଏହାର?
ଏଇଠୁ ବଲାଣିରୁ ତ ବାଲା, ସରି, ଆମର ବଲାଣି ସାଇଡ଼ିଂକୁ, ବଲାଣି ସେଲ୍ରୁ ବଲାଣି ସାଇଡ଼ିଂକୁ ମାଲ ଚାଲୁଥିଲା। ଆମେ ଗାଡ଼ି ଅନର୍ ହିସାବରେ ଆମେ ଆମର ସବୁ ଗାଡ଼ି ପଠେଇଲୁ, କିନ୍ତୁ ସେ ଟ୍ରାନ୍ସପୋର୍ଟର ଆଉ ଏଇଠିକା ଲୋକାଲ ସାଙ୍ଗରେ କ'ଣ ଅସୁବିଧା ଅଛି ଆମେ ତ କିଛି ଜାଣିନୁ। କିନ୍ତୁ ଆମେ ଆମର ଗାଡ଼ି ପଠେଇଥିଲୁ, ଏଇଠି ଗାଡ଼ି ଅଟକେଇକି ରଖିଛନ୍ତି। ଆମେ କାଲିଠୁ ଯାଇକି କାଲି ରାତିରେ ପ୍ରଶାସନକୁ ବି ଆମେ ଜଣେଇଲୁ ଗାଡ଼ି ଅନର୍ ହିସାବରେ, କିନ୍ତୁ କୌଣସି ପ୍ରଶାସନ ଶୁଣିଲେନି। କାଲି ରାତି 1-2ଟା ବେଳେ ଆମେ ଲିଖିତ ହିସାବରେ ବି ଜଣେଇଲୁ କି ଆମର ଗାଡ଼ି ସେଇଠି ଅଟକେଇକି ରଖିଛନ୍ତି ବାଲାଗୁଡ଼ା ଡବ୍ଲ୍ୟୁ ହାଟିଂ ଛକରେ, ଆଉ ସାର୍ ଆମର ଇଏ କରିଦିଅନ୍ତୁ, କାହିଁକିନା ଆମର କିସ୍ତି ଗାଡ଼ି, ଆଉ ଯଦି ଆମର ଦିନେ ଗୋଟେ ଗାଡ଼ି ଠିଆ ହେଇଯାଉଛି, ଆମର 7-8 ହଜାର ଟଙ୍କା ପର୍ ଡେ ଆମର ଲସ୍ ହେଉଛି। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ। ତ ସେ ତ ପୋଲିସ ତାଙ୍କର ଆଡ଼ୁ କହିଲେ କି ତୁମକୁ ଯାହା କରିବାର ଅଛି କର, ଆମେ ସେଇଠି କିଛି କରିପାରିବୁ ନାହିଁ।
Rajesh Munda, Balaguda ward member.
କ'ଣ ହେଇଛି ଘଟଣା, କ'ଣ ହେଇଛି ଆଉ କେବେଠାରୁ ଗାଡ଼ି ଏଠି ଛିଡ଼ା ହେଇଛି?
ହେଇଗଲା ଆଜ୍ଞା 24, 24, 18 ଘଣ୍ଟା ହେଇଗଲା। କାଲି 3ଟାରୁ ସେମାନେ ବନ୍ଦ କରିଛନ୍ତି। ଆମେ କହୁଛୁ ଆଜ୍ଞା, ଆମର ଲୋଡ଼ ଗାଡ଼ି ଛାଡ଼ିଦିଅ, ସେମାନେ ମାନୁନାହିଁ। ତାପରେ ସେଇ ଯିଏ ଷ୍ଟ୍ରାଇକ୍ କରିଛି ତାକୁ ବି କହୁଛୁ କି ନାଇଁ ଆମର।
ଷ୍ଟ୍ରାଇକ୍ କରିଛି?
ସେ ଲାଲଟୁ ମହାନ୍ତର ପିଲା ଗୁଡ଼ା। ଆଉ ତାପରେ
ଲାଲଟୁ ମହାନ୍ତ କିଏ?
ସେ ଆମ ଏଇ ବଡ଼ବିଲ ଲୋକାଲ ନେତା। ତାପରେ ମୁଁ ଲାଲଟୁ ମହାନ୍ତ ସାଙ୍ଗେ କଥା ହେଲି। ଲାଲଟୁ ମହାନ୍ତ କହିଲା, ଆଉ ରାଜେଶ, 10 ମିନିଟ୍ ତୁ ଖାଲି ଅପେକ୍ଷା କରନା। ତାପରେ କହୁଛି, ହଁ ଠିକ୍ ଅଛି, ମୁଁ କ୍ଲିୟର କରିଦେଉଛି। କାଲିଠୁ 10 ମିନିଟ୍ ଏବେ ପର୍ଯ୍ୟନ୍ତ ହେତେ ନାହିଁ। ଆମର ଡ୍ରାଇଭର ଖଲାସି ସବୁ ଭୁକରେ ରହୁଛୁ, ଆମେ ପରେଶାନ ଅଛୁ। ଆମର କାଲିଠୁ ଦୁସରା ଗୋଟେ ଆମର ଖାଲି କରିଦେଇଥାନ୍ତେ, ଆମେ ଦୁସରା ଗୋଟେ ଗାଡ଼ି ପଠେଇଥାନ୍ତୁ। ଯେତେବେଳେ ଫାଇନାଲ୍ ନାହିଁ ହେବ ତବ ତକ ଆମେ ଗାଡ଼ି ଏଇଠି ପଠେଇ ନଥାନ୍ତୁ। କାଲିଠୁ ଆମର ଏଇଠି ଲାଲଟୁ ମହାନ୍ତ, ଆଜି ସକାଳେ ମୁଁ ଫୋନ୍ କଲି, ହଁ ରାଜେଶ, ଫାଇନାଲ୍ କରିଦେଲେ 10 ମିନିଟ୍। କାଲିଠୁ ତାର 10 ମିନିଟ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ସେ କ'ଣ ଚାହୁଁଛି କି? ହଁ, ସେ ଆସିକରି ସେ ଫାଇନାଲ୍ କରୁନାହିଁ ଏଇଠି। ଏତେ ଚାହୁଁଛି ହେଲେ କାଲିଠୁ କହୁଛି 10 ମିନିଟ୍, 10 ମିନିଟ୍। ସେ 10 ମିନିଟ୍ ଏବେ ପର୍ଯ୍ୟନ୍ତ ହେଇତେ ନାହିଁ। ମୁଁ ଆଜି ସକାଳ 6ଟାରେ ତାକୁ ଫୋନ୍ ମାରିଲି। ତାକୁ କହିଲି କି ଆଉ ଲାଲଟୁ ଭାଇ, ଆସିକରି କ'ଣ ଫାଇନାଲ୍ ଟିକେ କରିଦିଅ, ଆମ ଲୋଡ଼ ଗାଡ଼ି ଛାଡ଼ିଦିଅ।
ଆଚ୍ଛା, ଲାଲଟୁ ମହାନ୍ତ ଯୋଉ କଥା କହୁଛନ୍ତି, ସେ କୋଉ ଦଳର ନେତା?
ସେ ଦଳ ମାନେ କ'ଣ, ବିଜେଡ଼ିର ଥିବ ଆଉ କ'ଣ ଥିବ। ଆମେ ତ ତାକୁ ଫିର୍ ମୁଁ ସକାଳେ ତାକୁ କହିଲି, ଆଉ ମୁଁ ତ ବୁଢ଼ାର ୱାର୍ଡ଼ ମେମ୍ବର ତ କ'ଣ ବୁଢ଼ା ହେଲେ କ'ଣ ହେଲା, ହଁ ସୋନା ହେଲେ କ'ଣ ହେଲା, ଏମିତି ଗୋଟେ କଥା ହୁଏ? ଆମେ ତାର ୱାର୍ଡ଼ ମେମ୍ବର, ତାର ବାବଦରେ ଆମେ ଜିତିକରି ଆସିଛୁ ବାଲାଗୁଡ଼ାରେ। ଆମର 25ଟା ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ଆମେ ସବୁ ତାର ବୁଢ଼ାର ଅଛୁ। ଆଉ ଆଜି ତାକୁ କହିଲି ବେଳେ ସେ କହୁଛି ବୁଢ଼ା କିଏ? ଏଇଟା କାହିଁ କଥା ହେଉଛି ନା କ'ଣ?
ତାହେଲେ ଏଇଟା କି ରାଜନୈତିକ ଲଢ଼େଇ ନା କ'ଣ?
ହଁ, ଏଇଟା ବୋଧେ ସେମିତି ଲାଗୁଛି। ଆମେ ସେମିତି ରାଜନୀତିକ ଲଢ଼େଇ କରିବା, ଆମ ଲୋଡ଼ ଗାଡ଼ି ଖାଲି ହେବା କଥା, ବାସ୍ ଏତିକି ଆମର ଦରକାର।
ନାଇଁ, ରାଜନୈତିକ ଲଢ଼େଇରେ ମାଲିକ ପେଶି ହେଉଛନ୍ତି କି?
ନା ନା, ଆମେ ସେମିତି ହଁ, ପୁରା ଟ୍ରକ୍ ମାଲିକ ପୁରା କାଲିଠୁ ପେଶି ହେଉଛୁ ଆମେ। ହଁ, ଏଇଟା କ'ଣ ଇଏ? ଆରେ ଯା ଗୋଟେ ଫାଇନାଲ୍ କର ତ କର, ନହେଲେ ସେ ଆମକୁ କହୁଛି କି ନାଇଁ ଆଉ ପାର୍ଟି ବାଲାକୁ କୁହ। ଆମେ କାହିଁ କହିଦେଇଛି ମୁଁ? ତୁମେ ନେତା ଅଛ, ତୁମେ ମୁଣ୍ଡି ଅଛ, ତୁମେ ଯାଅ ପାର୍ଟି ବାଲାକୁ କୁହ।
ଏ ବାବଦରେ ପ୍ରଶାସନକୁ ଜଣେଇଛ?
ଆରେ ପ୍ରଶାସନକୁ କେତେ, କାଲି ରାତି ଆମେ 2 ବାଜିଗଲା ଆଜ୍ଞା।
2 ବାଜି ଫିର ଆଜି ସକାଳେ କହିନୁ, ଆଜ୍ଞା ଆମର କିଛି ହେଲେ ହଁ, ଆଉ ସେମାନେ କାମ ଡିମାଣ୍ଡ କରୁଛନ୍ତି। ଆମେ କୋଉଠୁ କାମ ଦେମୁ ତାକୁ? ଆମେ ଗାଡ଼ିବାଲା, ଆମେ କୋଉଠୁ କାମ ଦେମୁ? ସେମାନେ ତ ନିଜେ ଯାଇଥାନ୍ତେ, ସେ ପାର୍ଟି ବାଲାକୁ କହିଥାନ୍ତେ କାମ ଦବ ନାଇଁ ତ ବନ୍ଦ। ଆମର ତ ଲୋଡ଼ ଗାଡ଼ି ଛାଡ଼ିବା କଥା ନା, ଲୋଡ଼ ଗାଡ଼ି ବି ଛାଡ଼ୁ ନାହିଁ। ନାଇଁ, ଲୋଡ଼ ଗାଡ଼ି ସେ ଆସିବ ପାର୍ଟି ତେବେ ଯାଇକରି। ହଁ, କ'ଣ ଆମର ଗାଡ଼ି ଏଠି ରଖିଥିମୁ? ଆମର ଆଉ କିସ୍ତି ସେ ଦେବ? ଲାଲଟୁ ମହାନ୍ତ ଆସିକରି ଦେବ ନା କି କିସ୍ତି ଏଠି? ହଁ, କାଲିଠୁ ଏମିତି କରି ରହିଛି। ସକାଳୁ ମୁଁ 6 ବାଜରେ ଫୋନ୍, ଆରେ ରାଜେଶ, ଆରେ ଏବେ ପର୍ଯ୍ୟନ୍ତ କାହିଁ ଆସୁନି? କାହିଁ ଫାଇନାଲ କରିଦେ ନାହିଁ? ହଁ, ଭୋକରେ ଅଛି, ସେ କିଏ ଖୁଆଇବ? ହଁ, ସେମିତି।
କଲେ ଖାଇବା ବ୍ୟବସ୍ଥା।
ହଁ।
କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।